ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ଉଠି ଯାଇଛି। ଆଜି ହେଉଛି ସୋମବାର। ଠାକୁର ପୂଜା କରିସାରିଲିଣି। ଏବେ ଯାଉଛି ବାହାରିଛି ଟିକେ କେଉଁଝର ଯିବାକୁ। ଆଉ ଚାଲନ୍ତୁ ଯିବା ଦେଖିବା। ଆଜି ବସ୍ରେ ମୁଁ ଯାଉଛି। ସାର୍ ଆଜି ଯିବେନି, ସାର୍ଙ୍କର ବହୁତ କାମ ଅଛି। ଆଉ ମୁଁ ଏକୁଟିଆ ଯାଉଛି। ମୋର ସେଠି କାମ ଅଛି, ମୁଁ ସେଠିକି ଯାଉଛି। ଆଉ ଆସିଲେ ଆପଣଙ୍କୁ ଜଣେଇବି। ଚାଲନ୍ତୁ ଯିବା। ଆପଣ ସାର୍ ଯୋଡ଼ି ହେଇକି ଅଛି। ସଂଶୋଧନ, ଆଧାର ସଂଶୋଧନ ଯେଉଁଟା କରାହେଇନଥିଲା, ସେଇଟା କେଉଁଠି ରଖିଦେଲି। ହଁ, ସେଇଟା ଦେଇଦିଅ। ସେଇଟା ରଖିକି କ'ଣ କରିବ?
ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ବୈତରଣୀର ନଦୀବନ୍ଧ, ଯେଉଁଟା ଆନନ୍ଦପୁରରେ ମାନେ ଯାଇଛି। ଏପଟରୁ ସେପଟେ ଆମେ ସେଇ ବାଟେ ବାଇକ୍ରେ ଯାଉଛୁ। ଯେହେତୁ ପବନ ଜୋରରେ ଦେଉଥିଲା, ସେଥିପାଇଁ ଆମେ ହେଉଛି ମୁଁ ଭିଡ଼ିଓକୁ ଏଠି ଇଏ କରିଦେଇକି, ମ୍ୟୁଟ୍ କରିକି ଭଏସ୍ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭିଉ ଆସୁଛି। ଏବେ ତ ପାଣି ନାହିଁ। ଯଦି କେବେ ପାଣି ପୁରା ନଦୀରେ ଫୁଲ୍ ଆସେ, ମୁଁ ଆପଣଙ୍କୁ ଦେଖେଇବି। ଏବେ ବି ସୁଦ୍ଧା ଦେଖନ୍ତୁ, ବହୁତ ସୁନ୍ଦର ଭିଉ ଆସୁଛି। ସେପଟରେ ପାଣି ଅଛି, ଯେଉଁ ପାଣି ଅଛି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ବସ୍ରେ ଯାଉଛୁ ମୁଁ। ଆଉ ସାର୍ ତ ଆସିନାହାନ୍ତି, ମୁଁ ଏକୁଟିଆ ଯାଉଛି। ମୋର ଟିକେ କାମ ଅଛି। କି କାମ ଅଛି ମୁଁ ଆପଣଙ୍କୁ ଜଣେଇବି, କମେଣ୍ଟ ବକ୍ସରେ ଜଣେଇବେ। ଆପଣମାନଙ୍କୁ ବସ୍ ଜର୍ଣ୍ଣି କେମିତି ଲାଗୁଛି? ଦେଖନ୍ତୁ, ଏଠି ସବୁ ମାନେ ଯାତ୍ରୀମାନେ ଯାଉଛନ୍ତି। ଏଇଠି ଦେଖନ୍ତୁ, ଏଇଠି ସାର୍ ବି ଅଛନ୍ତି। ଏଠି ବର୍ତ୍ତମାନ ଘଟଗାଁ ତାରିଣୀ ପାଖରେ ବସ୍ ରଖିଛି। ସମସ୍ତେ ଓହ୍ଲେଇକି ଯାଉଛନ୍ତି। ଆଉ ମୁଁ ତ ନେଇ ଆସିଛି, ଟିଫିନ୍ କରିଦେଇ ଆସିଛି ଆଉ ପାଣି ବୋତଲ ସବୁ ନେଇ ଆସିଛି। ତେଣୁକରି ମୁଁ ଯାଇକି କେଉଁଝରରେ ଓହ୍ଲେଇବି। ଆଜି ଆପଣଙ୍କୁ ଦେଖେଇବି କେଉଁଝର ମାର୍କେଟ। ସେଟା ମୁଁ କେଉଁଠିକି ଯାଉଛି, ସେତେବେଳେ ପର୍ଯ୍ୟନ୍ତ ସସ୍ପେନ୍ସ। କେକ୍ ଖାଇଦେବା। କେକ୍ କିଛି ଗୋଟେ କ୍ରିମ୍ ରୋଲ୍। ମତେ କ୍ରିମ୍ ଭଲ ଲାଗେନି, ଫିର୍ ବି ଖାଇବାକୁ ପଡ଼ୁଛି। ହଁ, ପାଣି ବୋତଲ ନେଲେ। ଦେଖନ୍ତୁ ସାଙ୍ଗ, ଆସିକି ମୁଁ କେଉଁଝରରେ ପହଞ୍ଚିଗଲି। ଚାଲି ଚାଲି ରୋଡ଼ରେ ଯିବାକୁ ପଡ଼ୁଛି। ଏଟା କୋଉ ଛକ କହିବେ? ମୁଁ ବସ୍ରୁ ପଳେଇ ଆସିଛି ଆଗକୁ। ବର୍ତ୍ତମାନ ଚାଲି ଚାଲି ଯାଉଛି, ଯାଇକି ତାପରେ ଅଟୋରେ ଯିବାକୁ ପଡ଼ିବ। ଏଠି ହଁ। ଭିଡ଼ିଓ କରୁଛି, ମୁଁ ଡରିଗଲି। ଶୁଭୁଛି ନା ମାଉସୀ? ଶୁଖା ଶୁଖା ଦେଖାଯାଉଛି ଯେ, ମାନେ କୋଳି ଗୁଡ଼ା ଶୁଖା ଶୁଖା ଦେଖାଯାଉଛି ଯେ।
ଗଛରୁ ତୋଳିକି ଆଣିଛି ଯେ।
ନାଇଁ, ଠୋଲା 20 ଟଙ୍କା କିଲୋ ବେଳକୁ ବହୁତ ଲାଗୁଛି। 10 ଟଙ୍କା ନବ ଯଦି? 10 ଟଙ୍କା ହବନି? ହଉ ତାହେଲେ ଠିକ୍ ଅଛି। ମୁଁ ତ ଏବେ ଯାଉଛି, ମୁଁ ଆସିଲେ ପରେ ନେବି ଆଉ। ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲିଣି ଏଠି। କାମ ବି ସରିଗଲାଣି। ଏଇଠି ଦେଖନ୍ତୁ, ମୁଁ ଏଇଠିକୁ ହିଁ ଆସିଥିଲି। ଜାଣିପାରୁଥିବେ ଏଇଟା କେଉଁ ଜାଗା ହେଇଥିବ। ଏଇଠି ଆମର ଅଫିସ୍।
ହଁ, ଦେଖିବା, ତାକୁ କହିବି, ଦେଖିବା କଣ କହୁଛି। ଆଉ ଏଇଟା ଗୋଟେ କାନରେ ନ
ତାହେଲେ ଆମେ ଅଟୋରେ ଯାଉଛୁ।
ଏବେ ଆସି ବସିଲି ବସ୍ରେ। ଚାଲନ୍ତୁ ଦେଖିବା, ଯିବା ଯାଇ ପହଞ୍ଚିବା ଶୀଘ୍ର ଶୀଘ୍ର ଆନନ୍ଦପୁର। ଦେଖନ୍ତୁ, ସମସ୍ତେ ବସିଛନ୍ତି ଭିଡ଼ରେ। କୋଉ ବସ୍ଟା ଖାଲି କେଉଁଝର ବସ୍ ଏବେ ଛାଡ଼ିଲା। ଏଇ କୋଳି ମୁଁ ନେଇକି ଆସିଛି ଖାଇବା ପାଇଁ। ଏବେ ଜଷ୍ଟ ବସ୍ ଛାଡ଼ିଲା, ମୁଁ ଜାଣିନି କେତେବେଳେ ପହଞ୍ଚିବ। ପ୍ରାୟ ସେଇ 2 hours, 2.5 hours ଲାଗିବ। ଦେଖାଯାଉ। ଆଜି ତ କିଛି ସାର୍ ବି ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ରୋଷେଇ ଆଜି ରୋଷେଇ କରିନି।
ପଛଟା ଫାଙ୍କା ଅଛି, ଭିତରକୁ ଯାଉନୁ। ଆଉ ଲୋକ ଉଠେଇବେ ନା ନାଇଁ? ନା ଗେଟ୍ ମୋଟା ଠିଆ ହେଇକି ଜାମ୍ କରିବ। ସେ ପଛଟା ଫାଙ୍କା ଅଛି, ବସୁନ ଯାଇ, ସିଟଟା ଫାଙ୍କା ଅଛି।
ଟାଇମ୍ ଆସିକି ହେଇଗଲାଣି 11:30। ପହଞ୍ଚୁ ପ୍ରାୟ 12, 2ଟା ବାଜିବ, 2ଟା କି 2:30 ହେଇଯିବ। ତାପରେ ହୋଟେଲରୁ ଖାଇବାକୁ ପଡ଼ିବ। ଆଉ 15-20 ମିନିଟ୍ ଭିତରେ ଯାଇକି ପହଞ୍ଚିଯିବି। ମୁଁ ଆସିକି ପହଞ୍ଚିଗଲି ଆମ ରୁମ୍ରେ। ବସ୍ରୁ ଆସିକି ଡାଇରେକ୍ଟ ଆନନ୍ଦପୁର, ଆନନ୍ଦପୁରରୁ ଆସିକି ଡାଇରେକ୍ଟ ଘରେ। ହଁ, ଭୋକ ତ ଜୋର ଲାଗିଲାଣି, ମୁଁ କିଛି ଖାଇନି। ତେଣୁ ଯିବା କ'ଣ ଟିକେ ଖାଇବା।
ଖାଇବା ପୂର୍ବରୁ ଧୋଇ ହବ।
ମାଇକ୍।
ବାଇକ୍ରେ କେତେ ଟଙ୍କା?
ଏଟା ଭାଉଜ, ମାସ ଦରମା ଆଇଲେ କହିଦେବ, ଗୋଟେ ମାଇକଟେ ଦେଇଦେବ।
ଦରମା ହେଇଗଲାଣି ସବୁ, ପଇସା ମୋ ପାଖରେ ଅଛି। କହିଲିଣି 4-5 ଦିନ ହେଲା ତାଙ୍କ ଭାଇକୁ ବାହାଘର।
ଆଜି ଯିବା ଧରିକି ଗୋଟେ ମାଇକ୍ କିଣିକି।
ଆଣି ଆସିବୁ।
ଏଇ ନା ମାଇକ୍ଟା ଅଣା। କି ମାଇକ୍ କୁହନ୍ତୁ କହ, ଏଇଠି ସାଇ କମ୍ପ୍ୟୁଟର ୟୁଟ୍ୟୁବର।
ଏଇଟା ଦବ।
20,000 ବଡ଼ ନଉ, ଏଇଠି ଗୋଟେ କିଣିକି ଦେବୁ।
4000 ଟଙ୍କା ପଡ଼ିବ।
ବାପା ଦେଖିବୁ କେତେ ବିରିୟାନୀ ଚାଲୁଛି।
ରହିଯାଅ, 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 ରହିଯାଅ।
ଖାଇବା ଇଏ ହେଲା ଭେଜ୍ ବିରିୟାନୀ, ମସଲା ପାମ୍ପଡ଼, ତା ସହିତ ରାଇତା। ତମର କ'ଣ ଆଣିଛ? କ'ଣ ଆଣିଛ ତମର?
ଚିକେନ ବିରିୟାନୀ ତା ସହିତ
ଚିକେନ ବିରିୟାନୀ, ତା ସହିତ ମସଲା ପାମ୍ପଡ଼। ଆଉ ତୁମର କେମିତି ଲାଗୁଛି କୁହ? ବଢ଼ିଆ ଲାଗୁଛି?
ଖାଇବା ଠିକ୍ ଅଛି।
ପାମ୍ପଡ଼ କେମିତି ଲାଗୁଛି? ହୁଁ, ଆଉ ବିରିୟାନୀ?
ବିରିୟାନୀ ଆରମ୍ଭ ହେଇନି।
ହେଇନି? ଆଗେ ପାମ୍ପଡ଼ ଚାଲିଛି।
ରାଜୁ ପଚାର କ'ଣ।
ସେ ପୁରା ମାନେ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି, ଏତେ ଟେଷ୍ଟି ଲାଗୁଛି ନା? ନା ଲାଜ କରୁଛ?
ନାଇଁ, ଲାଜ ନାହିଁ।
ହଉ, ଗୋପାଳ ବି କାମ କରିନଥିଲା 2 ଥର ଗଲେ।
ପାମ୍ପଡ଼ ସବୁ ଟେଷ୍ଟି ଲାଗୁଛି।
ଖାଲି ଚାଲିଛି ସେଗୁଡ଼ାକ ନା।
Good evening friends. ମୁଁ ଦେଖିନି ଭିଡ଼ିଓ ରେକର୍ଡ଼ିଂ ହେଉନି, ବହୁତ କଥା ଆପଣଙ୍କ ସହିତ ହେଇସାରିଲିଣି। ଆଜି ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ଦେଇସାରିଲିଣି। ଆଉ ଆଜି ତ ମାନେ ଏବେ ଯାଉଛି କ'ଣ ଟିକେ ସ୍ନାକ୍ସ କରିବି। ଆଜି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ଏଇଠି ରଖିଦେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।